ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ସକାଳୁ ସକାଳୁ ଆସି ଆମେ ମାନେ ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଆଜି ଆମେ କୁଆଡ଼େ ଯିବା? ଆଚ୍ଛା, ସସ୍ପେନ୍ସରେ ରହିଲା। ତ ସେଇଠିକୁ ଗଲା ପରେ ଆମେ ଜାଣିବା। ତ ଦେଖନ୍ତୁ, ଆମ ପୁରା ଗ୍ୟାଙ୍ଗ ନେଇକି ଆମେ ଆସିଗଲୁ।
ଆମ ଲିଡର।
ପୁରା ତ ନିହାତି ଭାବରେ ଲେଡ଼ିଜ୍ ମାନଙ୍କ ଭିତରେ ଜଣେ ଜେଣ୍ଟସ୍ ଯିବା ନିହାତି ଦରକାର।
ଯେମିତି ଜେଣ୍ଟସ୍ ପଛରେ ଲେଡ଼ିସ୍ର ହାତ ଥାଏ, ସେମିତି ଲେଡ଼ିସ୍ ପଛରେ ଜେଣ୍ଟସ୍ର ବି ହାତ ଅଛି।
ଠିକ୍ ଅଛି, ସେଠିକୁ ଗଲା ପରେ ଆମେ ଜାଣିବା। ଆଉ ସେଠିକୁ ଯିବା ପାଇଁ ମାତ୍ର ଗୋଟିଏ ଘଣ୍ଟା ଲାଗୁଛି। ଚାଲନ୍ତୁ ଫଟାଫଟ ଯିବା। ଆଉ ଏପଟେ ଆମର ଟ୍ରେନ୍ ବି ଲାଗି ସାରିଲାଣି।
ତ ଆପଣମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ସେପଟେ ଟ୍ରେନ୍ ବି ଲାଗି ସାରିଲାଣି ଆଉ ବସିବା। ଆଉ ଆମର ଟ୍ରେନ୍ଟା ହେଉଛି 6 ନମ୍ବର ପ୍ଲାଟଫର୍ମରେ ଲାଗିଛି।
ହର ମହାଦେବ।
ଆଉ ଆମେ ବାହାରିଲୁ ରାଉରକେଲାରୁ। ଚାଲନ୍ତୁ ଦେଖିବା ଆଗକୁ କୋଉଠିକି ଯାଉଛୁ। ମୁଁ ଆସିବା ପୂର୍ବରୁ ଆମର ଏଇଠି ପୁରା ବସି ସାରିଛନ୍ତି। ଟ୍ରେନ୍ ପୁରା ଫାଙ୍କା ଅଛି। ଦେଖିବା କେତେବେଳେ କ'ଣ ଯାଉଛି ଟ୍ରେନ୍। ଏମାନେ ସକାଳୁ ସକାଳୁ ଆସିକି ସଜ ହେଇପାରିଲେନି, ଆସିକି ଟ୍ରେନ୍ରେ ନେଲ୍ ପଲିସ୍ ଲଗାଉଛନ୍ତି।
କ'ଣ?
ବଡ଼ ଭଉଣୀ ସାନ ଭଉଣୀର କର୍ତ୍ତବ୍ୟ କରୁଛି।
ଓହୋ, ମାନେ ଟୋଟାଲ ଗାଧେଇଛ ନା ନାଇଁ?
ଗାଧେଇଛୁ, ଗୋଟେ ସମୟ ଟାଇମ୍ ମିଳିଲାନି।
ଟାଇମ୍ ମିଳିଲାନି ତ ଟିକେ ଗୋଟେ ଯିଏ ଆମ ବ୍ଲଗର ଦିଦି, ସିଏ ଆଣି ଦେଇଥିଲେ, ତ ଆମେ ସବୁ ଟିକେ ଟିକେ ଲଗେଇ ଦେଇଛୁ। ବଡ଼ ଦିଦି ନା, ସେ ମା ସମାନ।
ଆଇ ବାବା, ମା ସମାନ କରିସାରିଲାଣି। ଆଉ ଠିକ୍ ଅଛି, ଲଗେଇ ସାରିଲ?
ହଁ, ସେମିତି ଦେଖାଯାଉଛି, କମେଣ୍ଟରେ କହିବେ।
ମୋ ହାତ ଟିକେ ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି ଆଜି, ମୋତେ କମେଣ୍ଟରେ ଟିକେ କହିବେ।
ଠିକ୍ ଅଛି, ଆମେ କୁଆଡ଼େ ଯାଉଛୁ ତ କହିପାରିବାନି ନା, ସେଠିକୁ ଗଲା ପରେ ଜଣା ପଡ଼ିବ।
ସସ୍ପେନ୍ସ।
ଆଚ୍ଛା, ଠିକ୍ ଅଛି। ଫାଇନାଲି ଆମେ ଆସିଗଲୁ ମହାଦେବ ସାଲ, କାହିଁକିନା ସମସ୍ତେ ରଖିଥିଲେ ସସ୍ପେନ୍ସରେ କି।
ଏବେ ସସ୍ପେନ୍ସ ରିଭିଲ୍ ହେଇଗଲା।
ଆଉ କେତେ ଘଣ୍ଟା ପରେ ଆମେ ଆସି ଭାବିଥିଲେ ଆମେ ଗୋଟେ ଘଣ୍ଟା ପରେ ଆସିବା ବୋଲିକି। କେତେ ଘଣ୍ଟା ଲାଗିଲା?
9.5, 2-3 ଘଣ୍ଟା ଲାଗିଗଲା।
ବହୁତ ହି ଲେଟ୍ ଥିଲା ଟ୍ରେନ୍। ତ ଆମେ ଆସିକି ପହଞ୍ଚିଗଲୁ ମହାଦେବ ସାଲ। ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ ଆଉ ଦେଖିବା। ହଁ, କୁହ। ଚାଲ, ବେଶୀ ବି ସସ୍ପେନ୍ସରେ ରଖାଯିବନି। ତ ଆମେ ଆସିଗଲୁ ଏବେ ମହାଦେବ ସାଲ, ଯାହାକି ଆମର ଝାଡ଼ଖଣ୍ଡରେ ଅଛି ମନ୍ଦିର। ଆଉ ମନ୍ଦିର ମୋ ପଛପଟେ ହିଁ, ଷ୍ଟେସନ ପାଖରେ ହିଁ ମନ୍ଦିର, କିଛି ଅସୁବିଧା ନାହିଁ। ଆଉ ବହୁତ କନଫ୍ୟୁଜରେ ଆସିଲୁ କି ପହଞ୍ଚି ପାରିବୁ ୟା ପହଞ୍ଚି ପାରିବୁନି, କି ଜାଣିପାରିବୁ ଜାଣିପାରିବୁନି ଭାବିଥିଲୁ, କିନ୍ତୁ ବହୁତ ଇଜିରେ ଆସିକି ପହଞ୍ଚିଗଲୁ। ତ ମନ୍ଦିର ବିଷୟରେ ଜାଣିବା ବହୁତ କିଛି। ଆଉ ବହୁତ ହି ପୁରୁଣା ମନ୍ଦିର। ଆଉ ଭିତରକୁ ଯିବା, କିଛି ଭୋଗ ନେଇକି ଯିବା ମନ୍ଦିର ଭିତରକୁ ଆଉ ସେଠି ପଚାରିବା, ଜାଣିବା ମନ୍ଦିର ବିଷୟରେ। ଚାଲନ୍ତୁ ଯିବା ଏବେ। ତ ଆମେ ସେପଟ ସାଇଡ଼ରେ ଥିଲୁ, ତ ଏପଟ ସାଇଡ଼୍ ଆସିଲୁ। ତ ଏପଟ ସାଇଡ଼୍ ମନ୍ଦିର। ତ ଆସନ୍ତୁ ଦେଖିବା ମନ୍ଦିରର
ଭିଉ ଏନ୍ଜୟ କରିବା।
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ଶାନ୍ତ ପରିବେଶ ଆଉ ବହୁତ ପାହାଡ଼ ପର୍ବତ, ବହୁତ ବଢ଼ିଆ ହେଇଛି। ଗୋଟେ ଚଢ଼େଇ ଉଡ଼ିକି ପଳେଇ ଆସିଛି।
ଭୁଲରେ ପଳେଇ ଆସିଛି।
ଗୋଟେ ଚଢ଼େଇ ପଳେଇ ଆସିଛି ବାଇ ମିଷ୍ଟେକ୍ ଆମ ସାଙ୍ଗେ।
ଗୋଟେ ଚଢେଇ, ଗୋଟେ ହାତୀ।
ଷ୍ଟେସନରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ଜଣକୁ ପରିଚୟ କରିସାରିଲେ ଆମର ଛୋଟ ଛୁଆ। ସେ ବହୁତ ସୁନ୍ଦର ଭାବରେ ବସିଛି ମାଙ୍କଡ଼ଟେ। ଆଉ ସେପଟ ସାଇଡ଼୍ ହେଉଛି ଆମର ମନ୍ଦିର। ତ ଆମେ ପଟରି ପାର ହେଇସାରିଲା ପରେ ମନ୍ଦିରକୁ ଯିବୁ। ଏପଟେ ମେଳା ଲାଗିଛି ଆଉ ବହୁତ ସାରା ଗାଡ଼ି ପାର୍କିଂ ଅଛି ଏପଟେ। ତ ପଟରି ଏପଟ ସାଇଡ଼୍ ମେଳା ଲାଗିଛି, ପଟରି ସେପଟ ସାଇଡ଼୍ ହେଉଛି ମନ୍ଦିର। ଆଉ ଚାଲନ୍ତୁ ଦେଖିଦେବା ଟିକେ ମେଳା। ମାନେ ବହୁତ ଛୋଟ ଛୋଟ ମେଳା ଲାଗିଛି, ମାନେ ଏତେ ବି ବହୁତ ବଡ଼ ନାହିଁ, ସେ ଖାଲି ଖାଇବା ପିଇବା ଉପରେ ହିଁ ଅଛି ଏଠି। ବହୁତ ସାରା ମାନେ ପୂଜା ଦୋକାନ ଅଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ ବହୁତ ସାରା ପୂଜା ଦୋକାନ ଅଛି। ତ ଆମେ ଏଇଠୁ କିଛି ଭୋଗ ନେଇକି ବାହାରିବୁ।
लीजिए, बोहनी बट्टा करिए, आइए उधर।
आपका बोहनी नहीं हुआ है?
नहीं हुआ था ना, बोल रहे हैं दीदी कि लीजिए।
अच्छा, इसलिए भैया बोल रहे हैं कि आपका ब्लॉगिंग भी हो जाएगा, हमारा प्रसाद भी बेचेंगे।
वही चलते बोल।
अच्छा, ठीक है, ठीक है दीदी जी।
दीजिए, एक नारियल दीजिए।
ଫାଇନାଲି ସମସ୍ତେ ଆମେ ଭୋଗ ନେଇ ସାରିଲୁ, କାହିଁକିନା ଶ୍ରାବଣ ମାସ ଚାଲିଛି, ସେଥିପାଇଁ ବହୁତ ସାରା ଦୋକାନ ଏଠି ଲାଗିଛି। ଆଉ ଆଜି ବହୁତ ହି କମ୍ ଭିଡ଼ ଅଛି, କାହିଁକିନା ସୋମବାର ଆଉ ରବିବାର ବହୁତ ଭିଡ଼ ହେଇଯାଏ। ଏବେ ଚାଲନ୍ତୁ ଦର୍ଶନ କରିବା ଠାକୁରଙ୍କୁ।
ମନ୍ଦିର ବିଷୟରେ ବହୁତ କିଛି ଜାଣିବା ପାଇଁ ଆଉ କିଛି ଦେଖିବା ପାଇଁ ଆମେ ତ ଆସିଗଲୁ ପୁରା। ପ୍ରଥମେ ତ ଆସିକି ବୃଷଭଙ୍କୁ ଦର୍ଶନ କରିଥିଲୁ, ଯେଉଁଟାକି ଆମର ଅଖଣ୍ଡିତ ଶିବଲିଙ୍ଗ ଅଛି। ତ ସେଥି ଭିତରେ ବହୁତ ସାରା ରହସ୍ୟ ଅଛି ଜାଣିବା ପାଇଁ। ତ ପ୍ରାୟ ଆମର ସନାତନ ଧର୍ମରେ ତ ଅଖଣ୍ଡିତ ମାନେ ଖଣ୍ଡିତ ଦେବାଦେବୀ ଥାଆନ୍ତୁ ୟା ଲିଙ୍ଗ ଥାଉ, ଶିବଲିଙ୍ଗ ଆମେ ପୂଜା କରୁନାହୁଁ। କିନ୍ତୁ ଆମର ଝାଡ଼ଖଣ୍ଡ କୋଇଲକିରାରେ ଅଖଣ୍ଡିତ ଶିବଲିଙ୍ଗ ଅଛି। ତା ବିଷୟରେ ଜାଣିବା ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ଯେଉଁଟାକି ଆମେ ଜାଣିବାକୁ ପାଇଲୁ କି ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ବ୍ରିଟିଶ ମାନେ ଯେତେବେଳେ ଆମର ଟ୍ରେନ୍ ଲାଇନ୍ ପଟରି ବନାଉଥିଲେ, ତ ସେତିକି ଭିତରେ ତାଙ୍କର ଲେବର ମାନେ ଯେଉଁମାନେ ଥିଲେ ସେମାନେ ଖୋଳାଖୋଳି କରିଥିଲେ। ତ ଖୋଳାଖୋଳି କରିବା ବେଳେ ଶିବଲିଙ୍ଗଟାକୁ ଦେଖିଥିଲେ। ତ ଶିବଲିଙ୍ଗ ଯେତେବେଳେ ଦେଖିଲେ, ସେମାନେ ଆଉ କାମ ଆଉ ଖୋଳାଖୋଳି କରିନଥିଲେ, ବନ୍ଦ କରିଦେଇଥିଲେ। ତ ବ୍ରିଟିଶ ଇଞ୍ଜିନିୟର ଯିଏ ଥିଲେ, ସିଏ ଖୋଳାଖୋଳି କରିବା ପାଇଁ ଆସିଥିଲେ। ଯେତେବେଳେ ଦେଖିଲେ ସେ ଶିବଲିଙ୍ଗଟି ଅଛି, ତ ଶିବଲିଙ୍ଗ ଉପରେ ଗୋଟେ ପ୍ରହାର ପଡ଼ିଥିଲା। ତ ଶିବଲିଙ୍ଗଟି ଦୁଇ ଫାଳ ହେଇଯାଇଥିଲା। ତ ଗୋଟେ ଫାଳ ଯାଇକି ପଡ଼ିଥିଲା ପ୍ରାୟ 2 କିଲୋମିଟର ଦୂରରୁ, ଯେଉଁଟାକି ଆମର କୋଇଲକିରାରୁ 2 କିଲୋମିଟର ଦୂରରେ ଅଛି ରତନପୁର ଗାଁ। ତ ସେଇଠି ଯାଇକି ଗୋଟେ ଫାଳ ପଡ଼ିଥିଲା, ଯେଉଁଠିକି ଏବେ ପୂଜା ପାଉଛନ୍ତି ମା ମାନେ ବାଉଡ଼ି ନାଁରେ ପୂଜା ପାଉଛନ୍ତି। ତ ଗ୍ରାମ ଦେବତୀ ସେ। ପ୍ରଥମେ ଶିବ ଠାକୁରଙ୍କୁ ପୂଜା ହେଇସାରିଲା ପରେ ଯାଇକି ବାଉଡ଼ି ଠାକୁରଙ୍କୁ ପୂଜା, ମାଆଙ୍କୁ ପୂଜା ହୁଏ। ତ ସେଇ ଯେଉଁ ପାହାଡ଼ଟି ପଡ଼ିଥିଲା, ତ ସେ ତ ବୁଝିପାରିନଥିଲେ। ତ ସନ୍ଧ୍ୟାବେଳେ ସେ ଯେତେବେଳେ ତାଙ୍କ ଘରକୁ ଯିବା ପାଇଁ ବାହାରିଥିଲେ, ତ ତାଙ୍କର ସେଇଠି ମୃତ୍ୟୁବରଣ ହେଇସାରିଥିଲା। ତ ଗାଁ ଲୋକ ଆଉ କିଛି ଲୋକ ମିଶିକିନା ସେଇଠୁ ମନା କରିଦେଲେ କି ଏଇ ଜାଗାରେ କାମ ହେବନି। ତ ସେଇଠୁ କିଛି ଦୂରକୁ ନେଇକି ତାଙ୍କର ଟ୍ରେନ୍ ପଟରି ମାନେ ଯାହା ବି କିଛି ତାଙ୍କର କାମ ଷ୍ଟାର୍ଟ କରିଥିଲେ। ତ ଏତେ ଛୋଟ ମନ୍ଦିରରୁ ଏତେ ବଡ଼ ମନ୍ଦିର ହେଇଛି। ଆଉ ଯେଉଁ ଟ୍ରେନ୍ ମାନେ ଆମର ଷ୍ଟେସନ ପାଖାପାଖି ହିଁ ମନ୍ଦିରଟି ଅଛି। ଯେଉଁମାନେ ବି ଦୂର ଦୂର ଜାଗାରୁ ଆସୁଛନ୍ତି, ସେମାନଙ୍କୁ କିଛି ବି ଅସୁବିଧା ନାହିଁ। ଅଖଣ୍ଡିତ ଶିବ ମନ୍ଦିର ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆସନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ କରନ୍ତୁ। ଏଇଠି ବି ମଧ୍ୟ ବହୁତ ସାରା ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ଏଇ ମାନେ ବାଉଣ୍ଡ୍ରି ପାର ହେଲା ପରେ ଦେଖନ୍ତୁ ପଟରି ଷ୍ଟେସନ। ତ ବହୁତ ହି ବଢ଼ିଆ ଲାଗିବ, ବହୁତ ଶାନ୍ତିମୟ ଜାଗା ଆଉ ବହୁତ ହି ସୁନ୍ଦର ଲାଗିଲା। ଆପଣମାନେ ବି ବହୁତ ଶୀଘ୍ର ଶୀଘ୍ର ଆସନ୍ତୁ। ଏଇଠି ସବୁ କିଛି ସୁବିଧା ଅଛି। କାଉଡ଼ିଆମାନଙ୍କ ପାଇଁ ତ ଖାଇବା ପିଇବା ସବୁ କିଛି ସୁବିଧା ଅଛି। ଆଉ ଯେଉଁମାନେ ଶୀଘ୍ର ଦର୍ଶନ କରିବେ।
ଦର୍ଶନ କେମିତି ହେଲା ଠାକୁରଙ୍କ?
ବହୁତ ବଢ଼ିଆ।
ଥକିଗଲୁ ନା?
ଗରମ ବହୁତ।
ବହୁତ ଗରମ ହେଉଛି, ତ ଥକିଗଲୁ। ଏବେ ଠାକୁରଙ୍କ ଦର୍ଶନ ସାରିକିନା ଆମେ ବାହାରିବୁ ଏବେ ରାଉରକେଲା। ତ ଆମେ ଆସିକି ତ ପଛପଟେ ଷ୍ଟେସନ୍ ଅଛି ଯେହେତୁ, ତ ସେପଟେ ଟ୍ରେନ୍ ଧରିବୁ, ବାହାରିବୁ। ଏବେ କିଛି ଟିକେ ଖାଇବୁ। ଆମେ ଭାବିଥିଲୁ ଏପଟେ ପ୍ରସାଦ କିଛି ମିଳୁଥିବ, କିନ୍ତୁ ସେମିତି କିଛି ବ୍ୟବସ୍ଥା ନାହିଁ। ତ ଏବେ ଯିବୁ ସେପଟେ, କିଛି ଖାଇକିନା ପୁଣି ବାହାରିବୁ।
ବହୁତ ଗରମ, ବାପରେ।
କେତେ ଥଣ୍ଡା ଲାଗୁଛି ଆଉ କି
ଏସି ଲାଗିଛି ନା।
ବହୁତ ଗରମ।
ବହୁତ ମାନେ ଟିକେ ପାଗ ଟିକେ ମାନେ ମେଘୁଆ ପାଗ ଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଟିକେ ଖରା ହେଲା ଯେତେବେଳେ ତ ଟିକେ ଗରମ ଲାଗୁଛି। ତ ଏବେ ଆମେ ବାହାରିବୁ ସେପଟ ସାଇଡ଼୍, ସେପଟେ ମେଳା ଲାଗିଛି, ତ ସେପଟ ସାଇଡ଼୍ ଚାଲନ୍ତୁ ଯିବା।
ଫାଙ୍କା ଥିବା ଯୋଗୁଁ ଆମେ ଶୀଘ୍ର ଶୀଘ୍ର ଦର୍ଶନ ସାରିକିନା ଆସିଗଲୁ। ଯେଉଁପଟେ ମେଳା ଲାଗିଥିଲା ସେପଟ ସାଇଡ଼୍ ଟିକେ ଆସିକିନା ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଖାଇଥିଲୁ। ଭାବିଥିଲୁ କିଛି ଖାଇବୁ ବୋଲି, କିନ୍ତୁ ସେମିତି କିଛି ସୁବିଧା ନଥିଲା ଆଉ ଖାଇବା ପାଇଁ ସେମିତି କିଛି ବି ବ୍ୟବସ୍ଥା ନଥିଲା ଖାଇବା ପିଇବା। ତ ସେଥିପାଇଁ ଆମେ ଟିକେ ଆସିଗଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ଆମେ ଟ୍ରେନ୍ ଧରିବୁ ରାଉରକେଲା ପାଇଁ। ତ ଫଟାଫଟ ପିଇକିନା ଆମେ ବାହାରିଗଲୁ ଷ୍ଟେସନ।
ମହାଦେବ ସାଲ ଆସିଲୁ ଆଉ ଠାକୁରଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆପଣମାନେ ବି ଆସନ୍ତୁ। ଏବେ ତ ଶ୍ରାବଣ ମାସ ଚାଲିଛି, ତ ସୋମବାର ଆଉ ରବିବାର, ଶନିବାର, ଶୁକ୍ରବାର ଯଦି ଆସୁଛନ୍ତି ତ ବହୁତ ହି ଭିଡ଼ ରହିବ। ଯଦି ତା ଭିତରେ ଯେତିକି ବାର ପଡ଼ୁଛି ସେତିକି ବାରରେ ଯଦି ଆପଣମାନେ ଆସିବେ, ମାନେ କି ମଙ୍ଗଳବାର, ବୁଧବାର, ଗୁରୁବାର ଯଦି ଆସୁଛନ୍ତି, ତ ମାନେ ଏତେ ମାତ୍ରାରେ ଭିଡ଼ ନଥାଏ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ ଆସିବି। ରହୁଛି।